ତମେ କାଣା ପଚରାବ ନନି?
ଏ ବୋ, ଏ ତମର ଜନ୍ମର କଥା ଟିକେ କହ। ଜଙ୍ଗଲ ନେଇ ରାଧା ଜନ୍ମ କଥା ଟିକେ କହ ବୋଲଛି।
କେନ୍ତା କରି ତମେ ଜନ୍ମ ହେଲ, କେନ୍ ଦେଶେ ଜନ୍ମ ହେଲ, ତମର ମା କିଏ ଥିଲେ, ତମର ବୁଆ କିଏ ଥିଲେ, କେନ୍ତା କରି ଜନ୍ମ ହେଲ, କେନ୍ ବାତରେ ଜନ୍ମ ହେଲ,
ତମର ମଉସ କିଏ ଥିଲେ, ତମର ପିଲା ଛୁଆ କିଏ ଥିଲେ?
ଲୋକ ଖାଲି ଖାଲି ହେସନ୍।
ଯେ ଆମର ଗାଁଟା ଏବେ କରି ଖାଲି ହେଲେ।
ରାଧାଙ୍କର ଜନ୍ମ ଅନେକ ପୁରାଣରେ ଅନେକ ଧାରାରେ ଲେଖିଛି।
ହଁ।
ତ ହରିବଂଶରେ ତ ପଦ୍ମ ବନରେ ରାଧା ଜନ୍ମ ପଦ୍ମ ଫୁଲ।
ହଇବ। ହଁ।
ତ ଆଉ ଗୋଟେ ଆଜି ନୂଆ ପୁରାଣ କଥା କହିବି, ସେ କଥା ହେଲେ ନଣଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର, ବୁଝାଇନା କହିଦେବି ରାଧା ଜନ୍ମ ସମାଚାର।
ହଁ।
ବୁଝାଇନା କହିଦେବି ରାଧା ଜନ୍ମ ସମାଚାର। ନଣଦେ ହୋ, ଗେଲେଇ ହୋ, ମୋର ଗେଲେ ଶୁଣୁଥିବ ଧୀର। ତ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଥିଲା ପୃଥିବୀ, ଶୂନ୍ୟମୟ କଥା ତ ତମକୁ ବୁଝେଇକି କହୁଛି।
ହଁ। କହ ଗୋ।
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ଆଗ କେହି ନଥିଲେ ମୋହନ। ଏମା ସୃଷ୍ଟି ହୋଇଥିଲା ଶୂନ୍ୟ, ଆଗ କେହି ନଥିଲେ ମୋହନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣଦେ ହୋ, ଗେଲେଇ ହୋ, ଗେଲେ ଶୁଣୁଥିବ ଧୀର। ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ପାଣି, ପବନ, କୀଟ ପତଙ୍ଗ, ଜୀବ, ପରମ ପୃଥିବୀରେ କିଏ ଜନ୍ମ ନେଇଥିଲେ, ଭଗବାନ ସେ ସମୟରେ କିଏ ନଥିଲେ ଜାଣିଛ? କେବଳ ନାମ ରୂପରେ ଭଗବାନ ରହିଥିଲେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ନିଜର କଳ୍ପନା ହିଁ କବଟ। ସେଇ ନିରାକାର ପୁରୁଷ କାଣା କଲେ? ଇ ସୃଷ୍ଟିରେ କେନ୍ତା କରି ସିର୍ଜନା କର୍ମା ବୋଲିକରି କାଣା କରିଥିଲେ ଜାଣିଛ? ଆଗ ସେ ଗୋଳକ ବୃନ୍ଦା ବିପିନ, ଆଗ ସପ୍ତ ଶୃଙ୍ଗ ତବ ପ୍ରେମ, ଆଗ ସେ ଗୋଳକ ବୃନ୍ଦା ବିପିନ, ସପ୍ତ ଶୃଙ୍ଗ ତବ ପ୍ରେମ, ପଦ୍ମ ସିଂହାସନେ ବସି ତପ କରିଲେ ଅପାର। ପଦ୍ମ ସିଂହାସନେ ବସି ତପ କରିଲେ ଅପାର। ନଣଦେ ହୋ, ଗେଲେଇ ହୋ, ମୋର ଗେଲେ ଶୁଣୁଥିବ ଧୀର। ସେ ପ୍ରଭୁ ନିରାକାର ପୁରୁଷ ସପ୍ତ ଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ। ଆଗ ସେ ତପ ବଳରୁ ଜାଣ, ଆଗ ତାଙ୍କ ବାମ ଭାବ ଗୁଣ।
ନିରାକାର ପୁରୁଷ ଘୋର ତପସ୍ୟା କରି ରତ୍ନ ସିଂହାସନରେ ବସିକରି ସପ୍ତଶୃଙ୍ଗ ପର୍ବତରେ ତ ତପସ୍ୟା ବଳରୁ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଇଥିଲେ।
ହଁ ହଁ। ହଇ ଗୋ। ହେ ଗୋ।
ତ ରାଧା ଯେତେବେଳେ ବାମ ଅଙ୍ଗରୁ ଜନ୍ମ ହେଲେ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଇ।
ରାଧାଙ୍କର ରୂପ ଯୌବନକୁ ଦେଖିକରି ସେ ନିରାକାର ପୁରୁଷ ସହି ନେଇପାରିଲେ ଆଉ ରାଧାଙ୍କ ସହିତ ରମଣ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ।
ହଁ। ହଁ। ହଁ ହଁ।
ତ ଯେତେବେଳେ ରମଣ କରିବେ ନିରାକାର ପୁରୁଷ ବାହାରିଲେ, ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ଯେ ରା।
ହଇ।
ତ ଯେତେବେଳେ ରମଣ କରିବେ ନିରାକାର ପୁରୁଷ ବାହାରିଛନ୍ତି, ତ ସେଇ ରାଧା ଧାମନ କରିଛନ୍ତି ବା ପଲେଇଛନ୍ତି।
ହଁ ହଁ। ହଁ। ହଁ।
ଧାମନ କରିବା ହେତୁ ତାଙ୍କ ଶେଷ ଅକ୍ଷର ଆସିଥିଲା ଧା। ଦୁଇଟା ମିଶିକରି ରାଧା।
ହେଲା ଗୋ।
ଆଗ ମଙ୍ଗୁଅନେ ନାରୀ ଜନ୍ମ ହେଲେ ମୁରାରୀ, ମଙ୍ଗୁଅନେ ନାରୀ ଆଗ ଜନ୍ମ ହେଲେ ମୁରାରୀ, କରିବା ସାଧନ ଫେରି ପାନ, କରିବା ସାଧନ ଫେରି ପାନ। ନନୀର ବ୍ରହ୍ମ ବୈବର୍ତ୍ତ ପୁରାଣର ପ୍ରମାଣ ଅଛି, ସେଇ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ଜଣେ ରାଧା ଜନ୍ମ ହେଲେ।
ହଁ। ହଇ ଗୋ। ହେ ଗୋ।
ରାଧା ହଉଛନ୍ ଅଯୋନି ସମ୍ଭୂତା।
ହଁ ହଁ।
ରାଧା କେତେବେଳେ ଯୋନିରେ ଜନ୍ମ ନେଇଥାଏ, ଆଉ ହରିବଂଶରେ ତାଙ୍କର ଅଲଗା ଜନ୍ମ ଅଛି।
ହଇ ହଇ। ହଁ।
ଏବନି ତମେ ଯାହା ପଚାର ମୁଁ ବୁଝେଇ କହିବି।
ହଁ।
ଆମ ଢୋଲିଆ।